ଚାଷୀଙ୍କ ସ୍ୱାର୍ଥ ସହ ସାଲିସ ହୋଇପାରିବ ନାହିଁ, ଏଥିଲାଗି ମୂଲ୍ୟ ଦେବାକୁ ପ୍ରସ୍ତୁତ। ଟ୍ରମ୍ପଙ୍କ ଟାରିଫ ୱାର ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୟାନ। ଆଜି ଦିଲ୍ଲୀରେ MS Swaminathan centenary international ସମ୍ମିଳନୀରେ ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆମ ପାଇଁ ଆମ ଚାଷୀଙ୍କ ସ୍ୱାର୍ଥ ସର୍ବୋଚ୍ଚ ପ୍ରାଥମିକତା। ଭାରତ ନିଜର ଚାଷୀ, ପଶୁପାଳକ ଏବଂ ମତ୍ସ୍ୟ ଚାଷୀଙ୍କ ସ୍ୱାର୍ଥ ସହ କେବେ ବି ସାଲିସ କରିବ ନାହିଁ। ମୋଦି କହିଛନ୍ତି, ତାଙ୍କୁ ଏଥିଲାଗି ବ୍ୟକ୍ତିଗତ ଭାବରେ ବହୁ ମୂଲ୍ୟ ଦେବାକୁ ପଡ଼ିବ ଏବଂ ଏଥିଲାଗି ସେ ପ୍ରସ୍ତୁତ ବୋଲି କହିଛନ୍ତି। ଟ୍ରମ୍ପଙ୍କ ଟାରିଫ ଧମକ ନେଇ ଆଜି ଯାଏ ପ୍ରଧାନମନ୍ତ୍ରୀ ସିଧା କୌଣସି ମନ୍ତବ୍ୟ ରଖିନଥିଲେ। ଆଜି ମଧ୍ୟ ଟ୍ରମ୍ପ କିମ୍ବା ଟାରିଫ କଥା ଉଲ୍ଲେଖ ନ କରି ଭାରତର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଉପରେ 25% ରେସିପ୍ରୋକାଲ ଟାରିଫ ସହ ରୁଷ ସହ ବାଣିଜ୍ୟ ପାଇଁ ଅତିରିକ୍ତ 25% ପେନାଲ୍ଟି ଲଗାଇଛନ୍ତି ଟ୍ରମ୍ପ। ସେପଟେ ଆମେରିକା ଭାରତ ମଧ୍ୟରେ ଏକ ବାଣିଜ୍ୟିକ ଚୁକ୍ତି ନେଇ ପ୍ରୟାସ ହେଉଛି, କିନ୍ତୁ କୃଷି କ୍ଷେତ୍ରରେ ଆମେରିକାକୁ ଅବାଧ ପ୍ରବେଶ ଦେବାକୁ ଚାହୁଁନାହିଁ ଭାରତ, ଯାହାଫଳରେ ଡିଲ୍ ଚୂଡ଼ାନ୍ତ ହୋଇପାରୁନି।
हमारे लिए अपने किसानों का हित सर्वोच्च प्राथमिकता है। भारत अपने किसानों के, पशुपालकों के और मछुआरे भाई बहनों के हितों के साथ कभी भी समझौता नहीं करेगा। और मैं जानता हूं, व्यक्तिगत रूप से मुझे बहुत बड़ी कीमत चुकानी पड़ेगी, लेकिन मैं इसके लिए तैयार हूं। मेरे देश के किसानों के लिए, मेरे देश के मछुआरों के लिए, मेरे देश के पशुपालकों के लिए आज भारत तैयार है।